ଆଜିର 10ଟି ଅନୁଚିନ୍ତା ଆସନ୍ତୁ ଜାଣିବା। 1 ନମ୍ବର, ଘରୁ ବାହାରକୁ ଯାଉଥିବା ବ୍ୟକ୍ତିଙ୍କୁ ପଛରୁ ଡାକିବା ଉଚିତ ନୁହେଁ। 2 ନମ୍ବର, ବିନା ଆସନରେ ଭୂମି ଉପରେ ବସି ଖାଇଲେ ଲକ୍ଷ୍ମୀ ଛାଡ଼ିଯାଆନ୍ତି। 3 ନମ୍ବର, ଠାକୁର ପୂଜା ପାଉଥିବା ସ୍ଥାନରେ ମୃତ ବ୍ୟକ୍ତିଙ୍କ ଫଟୋ ଲଗାଇବା ବା ପୂଜା କରିବା କଥା ନୁହେଁ। ମୃତ ବ୍ୟକ୍ତି ଆଦୌ ଖୁସି ହୁଅନ୍ତି ନାହିଁ। 4 ନମ୍ବର, ଘରୁ ବାହାରକୁ ଯିବା ସମୟରେ ପାଣି ବାଲ୍ଟି ବା କୌଣସି ପାଣି ଥିବା ପୂର୍ଣ୍ଣ ପାତ୍ର ଦେଖିଲେ ଶୁଭ ହୋଇଥାଏ। 5 ନମ୍ବର, ସୂର୍ଯ୍ୟାସ୍ତ ପରେ ତୁଳସୀ ଗଛକୁ ଛୁଇଁବା ଅତ୍ୟନ୍ତ ଅମଙ୍ଗଳ ହୋଇଥାଏ। 6 ନମ୍ବର, ଠାକୁର ଘରେ ଲଗାଯାଉଥିବା ଦୀପ ଏବଂ ଧୂପକୁ ପାଟିରେ ଫୁଙ୍କିକି ଲିଭାଇବା ଅଶୁଭ ଅଟେ। 7 ନମ୍ବର, ମୁଖ୍ୟ ଦ୍ୱାର ନିକଟରେ ସର୍ବଦା ଜଳପୂର୍ଣ୍ଣ ପାତ୍ରଟିଏ ରଖିଲେ ଶୁଭଫଳ ପ୍ରାପ୍ତି ହୁଏ। 8 ନମ୍ବର, ଘରେ ଝାଡ଼ୁକୁ କେବେ ଠିଆ କରି ରଖନ୍ତୁ ନାହିଁ ଏବଂ ଝାଡ଼ୁରେ କେବେ ଗୋଡ଼ ମାରନ୍ତୁ ନାହିଁ, ଏହାଦ୍ୱାରା ଅଶାନ୍ତି ସୃଷ୍ଟି ହୋଇଥାଏ। 9 ନମ୍ବର, ଶୋଇବା ଘରେ ମନ୍ଦିର ଠାକୁରଙ୍କ ଚିତ୍ର, ମରିଯାଇଥିବା ଲୋକଙ୍କର ଫଟୋ ଏବଂ କୌଣସି ଭଙ୍ଗା ମୂର୍ତ୍ତି ରଖିବା କଥା ନୁହେଁ। 10 ନମ୍ବର, ପ୍ରବେଶ ଦ୍ୱାର ନିକଟରେ ମୃତ ବ୍ୟକ୍ତିଙ୍କ ଫଟୋ ବା ପ୍ରତିମା ରଖନ୍ତୁ ନାହିଁ। ଏହି ପୋଷ୍ଟଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ସହିତ ଆଗକୁ ରହିବା ପାଇଁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।